ବଡ଼ ଅପଡେଟ୍ ଅଛି। ଏ ଅପଡେଟ୍ କ'ଣ ନା କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କର ଏଠି ଦବଦବା ଥିଲା। ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ଟିକେଟ ନ ମିଳିଲା, ତାଙ୍କ ବଦଳରେ ସୌଭିକ ବିଶ୍ୱାଳ ବିଜୁ ଜନତା ଦଳ ଟିକେଟରୁ ଏଠି ବିଜୟ ଲାଭ କରିଛନ୍ତି 19 ଏବଂ 24ରେ। ଏବେ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କର ବିଜୁ ଜନତା ଦଳ ସହିତ ପଡୁନାହିଁ। ତେଣୁକରି କଟକ ଚୌଦ୍ୱାରକୁ କିଏ ସମ୍ଭାଳିବ, ବିଜୁ ଜନତା ଦଳର ମଙ୍ଗ କିଏ ଧରିବ? ଇଏ ଆଲୋଚନା ଭିତରେ ଦୁଇଟି ନାଁ ସାମ୍ନାକୁ ଆସିଛି, ପ୍ରତାପ ଜେନା ଏବଂ ଶୋଭନ ମହାନ୍ତି। ଇଏ ଦୁଇ ଜଣଙ୍କର ନାଁ ସାମ୍ନାକୁ ଆସୁଛି। ପ୍ରତାପ ଜେନା ଯିଏକି ମାହାଙ୍ଗା ହେଉଛି ତାଙ୍କର, ଆପଣ ଜାଣିଥିବେ, ପାରମ୍ପରିକ ନିର୍ବାଚନ ମଣ୍ଡଳୀ, ଯୋଉଠି ସେ ନିର୍ବାଚନ ଲଢୁଥିଲେ। 2024ରେ ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇ ପ୍ରତାପ ଜେନାଙ୍କୁ ତ ଟିକେଟ ମିଳିଲା ନାହିଁ। ତାଙ୍କ ପ୍ରତିବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ମାହାଙ୍ଗାରେ ନିର୍ବାଚନ ଲଢ଼ିଲେ। ବୁଲୁ ପ୍ରଧାନ ବା ଶାରଦା ପ୍ରଧାନ ତାଙ୍କୁ ନିର୍ବାଚନ ହରେଇଲେ। ଶାରଦା ସେପଟେ ଖୋଲାଖୋଲି ମାହାଙ୍ଗାରେ ରଣହୁଙ୍କାର ଦଉଛନ୍ତି ଯେ ପୁଅକୁ ହରେଇକି ମଜା ଲାଗିଲାନି, ପ୍ରତାପ ଜେନା ନିଜେ ଓହ୍ଲାନ୍ତୁ, ତାଙ୍କ ସହିତ ନିର୍ବାଚନ ଲଢ଼ିବେ। ଏବଂ ଆପଣ ଦେଖିଥିବେ ଯେ ଚିତ୍ରୋତ୍ପଳା ଲୁଣା ନଦୀ ଉପରେ ନଦୀ ବନ୍ଧକୁ ନେଇ କେମିତି ପ୍ରତାପ ଜେନା ଏବଂ ଶାରଦା ପ୍ରଧାନ ମୁହାଁମୁହିଁ ହୋଇଥିଲେ। କୁହାଯାଉଛି ଯେ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତାପ ଜେନାଙ୍କର ସଂଗଠନ ଏବଂ ବିଜୁ ଜନତା ଦଳ ଦୁର୍ବଳ ହେଉଛି ଏବଂ ପ୍ରତାପଙ୍କ ଭଳି ଜଣେ ନେତାଙ୍କୁ ବିଧାନସଭା ଯେମିତି ହେଲେ ବିଜୁ ଜନତା ଦଳ ନେଇକି ଯିବା ପାଇଁ ଚାହିଁବ। ଏପଟେ କଟକ ଚୌଦ୍ୱାର କଥା ଯଦି ଆପଣ କହିବେ, ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ଆଉ ବିଜେଡିରେ ତ ରହିବେ ନାହିଁ। ପ୍ରଭାତ ବିଶ୍ୱାଳଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି। ସୌଭିକ ବିଶ୍ୱାଳ ଖୋଲାଖୋଲି ଭାବେ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭାରେ ଭୋଟ ଦେଲେ। ବାପାଙ୍କ ଉପରେ ଯୋଉ ଅପମାନ ହେଇଥିଲା, ସେ ଅପମାନର ପ୍ରତିଶୋଧ ନେଇଛନ୍ତି। ଏବେ କୁହାଯାଉଛି ଯେ ପ୍ରତାପ ଜେନା ଯେହେତୁ ଜୋବ୍ରାରେ ରହୁଛନ୍ତି, ପ୍ରତାପ ଜେନାଙ୍କର ଯଦି ଆପଣ ଛାତ୍ର ଜୀବନର ରାଜନୀତି କଥା ଦେଖିବେ, କଟକରେ ସେ ଆଇନର ପାଠ ପଢ଼ିଛନ୍ତି, ରେଭେନ୍ସା ସହିତ ସେ ଜଡ଼ିତ ଅଛନ୍ତି। ପ୍ରତାପ ଜେନାଙ୍କର ଯିଏ ପୁତୁରା ରହିଛନ୍ତି କନିଷ ଜେନା, ତାଙ୍କର ଗୋଟିଏ ଛୋଟ ମୋଟ ଧରଣର ସଂଗଠନ ଅଛି କଟକ ଚୌଦ୍ୱାର ଅଞ୍ଚଳରେ। ପ୍ରତାପ ଜେନା ଯେହେତୁ ଜୋବ୍ରାରେ ରହୁଛନ୍ତି, ତାଙ୍କର ବି ସଂଗଠନ ଅଛି। କୁହାଯାଉଛି ଯେ ପ୍ରତାପ ଜେନା କଟକ ଚୌଦ୍ୱାର ବିଜେଡିର ମଙ୍ଗ ଧରିବେ, ଯେତେବେଳେ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ଇଏ ବାପ ପୁଅ ଯୋଡ଼ିଙ୍କୁ ଚେକ୍ ଦେବା ପାଇଁ ପ୍ରତାପ ଜେନା କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଣ୍ଟ୍ରି ମାରିପାରନ୍ତି। ସଂତୃପ୍ତ ମିଶ୍ରଙ୍କର ଖାସ୍ ଶୋଭନ ମହାନ୍ତିଙ୍କ କଥା ବି କୁହାଯାଉଛି, ଯିଏକି ଛୋଟମୋଟ ସଂଗଠନ କଟକ ଚୌଦ୍ୱାର ଅଞ୍ଚଳରେ କରୁଥିଲେ ଏବଂ ତାଙ୍କର ମଧ୍ୟ ଇଏ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ ସହିତ ପଡ଼େ ନାହିଁ। ଗୋଟିଏ ପଟେ ଆପଣ ଦେଖୁଥିବେ ପ୍ରଭାତ ବିଶ୍ୱାଳ ବନାମ ସଂତୃପ୍ତ ମିଶ୍ର, ଇଏ ଖୋଲାଖୋଲି ଲଢ଼େଇ। ଠିକ୍ ସେତିକି ବେଳକୁ ସଂତୃପ୍ତଙ୍କର ପାଖ ଲୋକ କଟକ ଚୌଦ୍ୱାରରେ ରାଜନୀତି କରିବା ବହୁ ଆଗରୁ ଆରମ୍ଭ କରିଦେଇଛନ୍ତି, ଯୋଉଥିପାଇଁ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କର ରାଗ ଆପଣ କହିବେ ସଂତୃପ୍ତ ମିଶ୍ରଙ୍କ ଉପରେ ରହିଥିଲା। ଏବଂ ରାଜ୍ୟସଭାରେ ଯେତେବେଳେ ତାଙ୍କୁ ଟିକେଟ ମିଳିଲା, ସିଧା ନବୀନ ନିବାସ ଭିତରେ ନବୀନ ବାବୁ ଏବଂ ପ୍ରଭାତ ବିଶ୍ୱାଳ ଉଚ୍ଚବାଚ ହେଲେ ଏବଂ ତା ପରବର୍ତ୍ତୀ ଘଟଣା ଆପଣ ଜାଣନ୍ତି। ଆହୁରି ଗୋଟିଏ ବଡ଼ କଥା କହିଦେଉଛି ଯେ କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀ ଦୁଇ ଭାଗରେ ବିଭକ୍ତ ହେଇପାରେ। ଡିଲିମିଟେସନ ହେବା ପାଇଁ ଯାଉଛି। ଗୋଟିଏ ହେଇଯିବ ଆପଣଙ୍କର କଟକ ଚୌଦ୍ୱାର ଗୋଟିଏ ରହିବ ଏବଂ ଚୌଦ୍ୱାର ଟାଙ୍ଗି ଗୋଟିଏ ରହିବ। ଯଦି ଏ ଦୁଇ ଭାଗରେ ବିଭକ୍ତ ହେଇଯାଏ, ତାହେଲେ ଅଡୁଆ ଆଉ ଟିକେ ବଢ଼ିବ। ବିଜେପିର ନୟନ ମହାନ୍ତି କ'ଣ କରିବେ? କୁହାଯାଉଛି ଯେ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ ଇଏ ବାପ ପୁଅ ଦୁଇ ଜଣ ପଦ୍ମ ଫୁଲକୁ ଯାଇପାରନ୍ତି। ଏପଟେ ଯିଏ ରହିଛନ୍ତି ପ୍ରମୋଦ ସାହୁ ଏବଂ ଆଉ ଜଣେ ଚିନାରା ବାବୁ, ସଞ୍ଜୀବ ଚିନାରା ବାବୁ ଜଣେ ଅଛନ୍ତି ବିଜେପିର, ଯେଉଁମାନେ କି ଇଏ ନୟନ ମହାନ୍ତି ଲଗାତାର ହାରୁଥିଲେ ମଧ୍ୟ ଉପର ସେଟିଂ ଯୋଗୁଁ ୟାଙ୍କୁ କଟକ ଚୌଦ୍ୱାରରେ ବିଜେପି ଟିକେଟ ମିଳୁଥିଲା। ଏମାନେ ଏଇଥରକ ବି ନୟନ ମହାନ୍ତି ହାରି ଯାଇଛନ୍ତି, କାରଣ ନୟନ ମହାନ୍ତିଙ୍କର ଯଦି ଆପଣ କହିବେ ପରାଜୟର ସବୁଠୁ ବଡ଼ କାରଣ କିଏ? ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ଏବଂ ତାଙ୍କର ସଂଗଠନ। ତେଣୁକରି ଏବେ ଯେତେବେଳେ ପ୍ରଭାତ ଯିବେ, କଟକ ଚୌଦ୍ୱାର ର ରାଜନୀତି ବଦଳିବ ଏବଂ ବିଜେପି ଷ୍ଟ୍ରଙ୍ଗ ହେବ, ନୟନ ମହାନ୍ତିଙ୍କୁ ଅଡୁଆ ବଢ଼ିପାରେ। ଯଦି ଏ ଦୁଇ ଭାଗରେ ବିଭକ୍ତ ହେଲା, ତାହେଲେ ଥଇଥାନ ହେଇଯିବେ ନୟନ ମହାନ୍ତି ଏବଂ ପ୍ରଭାତ ବିଶ୍ୱାଳ ଦୁଇ ଜଣ ବିଜେପିରେ ରହିଲେ ମଧ୍ୟ। ଯଦି କଟକ ଚୌଦ୍ୱାର ଡିଲିମିଟେସନରେ ଦୁଇ ଭାଗ ନ ହୁଏ, ତାହେଲେ ବିଜେପି ପାଇଁ ବି ଅଡୁଆ ବଢ଼ିବ, କାରଣ ସେକେଣ୍ଡ ଲାଇନ୍ ଲିଡର ବିଜେପିର କଟକ ଚୌଦ୍ୱାରରେ ଅଛନ୍ତି ଏବଂ ଏପଟେ ନୟନ ମହାନ୍ତି ରହିବେ, ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ଯିବେ, ବିଜେପିର ଡଙ୍ଗା କଟକ ଚୌଦ୍ୱାରରେ ଭରିଯିବ। କେହି ଜଣେ ବିଜେଡିକୁ ବି ଜମ୍ପ ମାରି ଦେଇପାରନ୍ତି ଇଏ ଯେଉଁମାନେ ସେକେଣ୍ଡ ଲାଇନ୍ରେ ଅଛନ୍ତି। ଯେମିତି କହିଲି ସଞ୍ଜୀବ ଚିନାରାଙ୍କ କଥା କହିଲି, ଆଉ ଜଣେ ପ୍ରମୋଦ ବାବୁ ଅଛନ୍ତି ଚାଉଳିଆଗଞ୍ଜରେ, ଏମାନଙ୍କ ର ଗୋଟିଏ ରେସ୍ ଅଛି କଟକ ଚୌଦ୍ୱାରରେ ବିଜେପି ଟିକେଟ ପାଇ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ। ଇଏ ହେଉଛି ପୁରା ଷ୍ଟୋରି। ସେପଟେ ପ୍ରତାପ ଜେନାଙ୍କୁ ବିଜେଡି କଟକ ଚୌଦ୍ୱାର ଦାୟିତ୍ୱ ଦେଇପାରେ। ତାର ମୂଳ କାରଣ ସେ ଜୋବ୍ରାରେ ରହୁଛନ୍ତି, କଟକ ଲୋକ, ରେଭେନ୍ସା ସହିତ କନେକ୍ସନ ଅଛି ତାଙ୍କର, ଆଇନର ଏଇଠି ସେ ପାଠ ପଢ଼ିଛନ୍ତି, ତାଙ୍କ ପୁତୁରାଙ୍କର ସଂଗଠନ ଅଛି, କଟକ ଚୌଦ୍ୱାରରେ ସେ ରହୁଛନ୍ତି। ତେଣୁକରି ପ୍ରତାପ ଜେନା ଏପଟେ ମାହାଙ୍ଗାରେ ସେ ଦୁର୍ବଳ ହେଇ ପଡ଼ିଲେଣି। ତାଙ୍କ ପୁଅଙ୍କ ନାଁରେ ବି ଭିନ୍ନ ଭିନ୍ନ ଅଭିଯୋଗ ମଧ୍ୟ ଆସିଥିଲା, ଆପଣ ଦେଖିଥିବେ। ସେପଟେ ବୁଲୁ ପ୍ରଧାନଙ୍କର ମାହାଙ୍ଗାରେ ଦବଦବା ବଢୁଛି। ବିଜେପିର ଫୁଲ୍ ସପୋର୍ଟ ବୁଲୁଙ୍କ ସହିତ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକ ହେଉଛନ୍ତି ବୁଲୁ ପ୍ରଧାନ। ତେଣୁକରି ମାହାଙ୍ଗା ଯେତେବେଳେ ଅସୁରକ୍ଷିତ ହୋଇପଡ଼ିଛି ପ୍ରତାପ ଜେନାଙ୍କ ପାଇଁ, ପ୍ରତାପ ଜେନାଙ୍କୁ ବିଜୁ ଜନତା ଦଳ କଟକ ଚୌଦ୍ୱାରକୁ ଆଣିପାରେ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କୁ ଚେକ୍ ଦେବା ପାଇଁ। ଏବଂ ୟାରି ଭିତରେ ଏମାନେ ଯଦି ବିଜେପିକୁ ଯାଆନ୍ତି, ସେପଟେ ନୟନ ମହାନ୍ତି, ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ବିଜେପିରେ ସାମିଲ ହେଲେ ନୟନ ମହାନ୍ତି ଅସୁବିଧାରେ ପଡ଼ିବେ। ଏମିତିଆ ଗୋଳମାଳିଆ ସ୍ଥିତିରେ କଟକ ଚୌଦ୍ୱାର ରାଜନୀତି ଗତି କରୁଛି। କଂଗ୍ରେସ ପାଖରେ ବି କିଛି ନୂଆ ଚେହେରା ଅଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଶୁଣିବାକୁ ମିଳୁଛି ଯେ ପ୍ରତାପ ଜେନା କଟକ ଚୌଦ୍ୱାରରେ ବିଜେପିର, ଆପଣଙ୍କର ବିଜେପିର ଏଇ ଯେଉଁ ସଂଗଠନ ଯଦି ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ଯାଇ ବଢ଼ାଇବା ପାଇଁ ଚେଷ୍ଟା କରିବେ, ପ୍ରତାପ ଜେନା ହିଁ ଏ ବାପ ପୁଅଙ୍କୁ ଅଟକେଇବେ ଏବଂ ବିଜେଡିକୁ ସୁଦୃଢ଼ କରିବେ ଆପଣଙ୍କର କଟକ ଚୌଦ୍ୱାର ଅଞ୍ଚଳରେ। ଇଏ ବଡ଼ ଅପଡେଟ୍। ଏବଂ କଟକ ଚୌଦ୍ୱାର ଡିଲିମିଟେସନ ବା ଲୋକସଭା ବିଧାନସଭାର ଯେଉଁ ସୀମା ପୁନଃ ନିର୍ଦ୍ଧାରଣ ସମୟରେ ଇଏ ନିର୍ବାଚନ ମଣ୍ଡଳୀ ବି ଦି ଭାଗରେ ବିଭକ୍ତ ହେଇଯାଇପାରେ। ଗୋଟିଏ କଟକ ଚୌଦ୍ୱାର, ଗୋଟିଏ କଟକ ଆଉ ଗୋଟିଏ ଚୌଦ୍ୱାର ଟାଙ୍ଗି ହେଇଯାଇପାରେ। ଇଏ ପୁରା ଗୋଟିଏ ବଡ଼ ଅପଡେଟ୍ ଯାହା ରହୁଛି ରାଜନୀତିକୁ ନେଇ ଯେ ପ୍ରତାପ ଜେନା ଫେରୁଛନ୍ତି ବା ପ୍ରତାପ ଜେନାଙ୍କ ହାତରେ କଟକ ଚୌଦ୍ୱାରର ଦାୟିତ୍ୱ ଦେଇପାରେ ବିଜୁ ଜନତା ଦଳ। ବାପ ପୁଅ ଅର୍ଥାତ୍ ସୌଭିକ ପ୍ରଭାତକୁ ଚେକ୍ ଦେବା ପାଇଁ ମାହାଙ୍ଗାରୁ ଆସିବେ ପ୍ରତାପ ଜେନା।